ଢେଙ୍କିକୋଟ ରୁ ନାଗ ସାପ ଉଦ୍ଧାର। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଢେଙ୍କିକୋଟ ଦଳେଇ ସାହିରେ ଥିବା କୁଲୁ ସାହୁଙ୍କ ଘରୁ 5 ଫୁଟ ଲମ୍ବ ଏକ ନାଗ ସାପ ବା ଗୋଖର ସାପକୁ ଉଦ୍ଧାର କରାଯାଇଛି। ଏହି ସାପକୁ ଢେଙ୍କିକୋଟର ସର୍ପ ଧରାଳି ନାଦିର ଆନସାରୀ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ଖରାଦିନ ହୋଇଥିବାରୁ ଲୋକମାନେ ସଚେତନ ହେବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏବେ ଖରା ଯୋଗୁଁ ସାପମାନେ ଘରମୁହାଁ ହେଉଛନ୍ତି, ଏଣୁ ଏଥିପ୍ରତି ସଜାଗ ହେବାକୁ କୁହାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ଡବାଟା ଖୋଲିକି ତାକୁ ଦେଇଦିଅ।
ଗଛ କଣ, ଏଇ ମିସ୍ତ୍ରୀ ମାନେ ଲେଟ୍ କରୁଛନ୍ତି ବୋଲି ଆମର ବାହାରିବେ ଆଜ୍ଞା। ବାହାରିଗଲା, ଭଲ ନା କଣ ଭଲ ଲାଗୁଛି।
ତା ଢାକୁଣଟା ଦିଅ, ତା ଢାକୁଣଟା ଦିଅ, ନହେଲେ ବାହାରିଯିବ।